ସମ୍ବଲପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସଙ୍କଟ। 7000 ଲୋକରେ ଜଣେ ଡାକ୍ତର। ମାସେ ପୂର୍ବରୁ ଥିଲେ 33%, ଏବେ 29%।
ବଡ଼ ବଡ଼ କୋଠା ଅଛି, ଲକ୍ଷ ଲକ୍ଷ ରୋଗୀ ବି ଅଛନ୍ତି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସମ୍ବଲପୁର ଜିଲ୍ଲାରେ ସ୍ଥିତି ଅତି ଶୋଚନୀୟ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯେତେ ଗୁରୁତର, ସମ୍ବଲପୁର ଜିଲ୍ଲାରେ ତାଠୁ ସଙ୍ଗୀନ। ଜିଲ୍ଲାରେ 510ଟି ଏଲୋପାଥି ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ କାର୍ଯ୍ୟରତ ଅଛନ୍ତି ମାତ୍ର 152 ଜଣ। ବିଭିନ୍ନ ଡାକ୍ତରଖାନାରେ 358ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଆଶ୍ଚର୍ଯ୍ୟର କଥା, ଗୋଟିଏ ମାସ ପୂର୍ବରୁ ସମ୍ବଲପୁର ଜିଲ୍ଲାରେ ମଞ୍ଜୁର ପଦର 33% ଡାକ୍ତର ଥିଲେ। ଏବେ ସେହି ସଂଖ୍ୟା 29%କୁ ଖସି ଆସିଛି। ସେହିଭଳି ଜିଲ୍ଲାରେ 163ଟି ନର୍ସିଂ ଅଫିସର ପଦବୀରୁ ଫାଙ୍କା ପଡ଼ିଛି। ଆବଶ୍ୟକ ସଂଖ୍ୟକ ଫାର୍ମାସିଷ୍ଟ ମଧ୍ୟ ନାହାନ୍ତି।
ସମ୍ବଲପୁରରେ ବୁର୍ଲାରେ ବିଶେଷ କରି ଗୋଟିଏ ହସ୍ପିଟାଲଟି ଅଛି, ଯେଉଁଟାକି ଭୀମସାର ଆମେ କହୁଛୁ। ସେଟା ତାର ଉପରେ ଖାଲି ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ଆଉ ଇଭିନ୍ ଛତିଶଗଡ଼ ବି ର ଲୋକମାନେ ବି ଡିପେଣ୍ଡ କରୁଛନ୍। ତ ଏଇଟାକେ ଯେତିକି ପ୍ରାୟୋରିଟି ଦେବା କଥା, ଯଦି କାପାସିଟି 500 ବେଲେ ଇନ 800 600ର ହେବା କଥା, କିନ୍ତୁ ଏଇଟାକେ ଯେନ୍ ପ୍ରକାର ନେଗ୍ଲେକ୍ଟ କରାଯାଉଛି, ଏଇଟା ପର୍ପସଫୁଲି କରାଯାଉଛି ବୋଲି ଲୋକ ଅଭିଯୋଗ କରୁଛନ୍। ତ ସରକାର ଟିକେ ଧ୍ୟାନ ଦେବା କଥା ଆଉ ଅତି କମ୍ ଯେତେ ମ୍ୟାକ୍ସିମମ୍ ଡକ୍ଟର ଆପଏଣ୍ଟମେଣ୍ଟ ଦେଇପାରିବେ, ସେଟା ଏଇ ଅଞ୍ଚଳ ଲାଗି ଲାଭଦାୟକ ହେବା।
ବହୁ ବର୍ଷ ଧରି ମଝିରେ ଯେଉଁ ଡିଏଚଏ ଯେଉଁ ଜିଲ୍ଲାରେ ସିଡିଏମ୍ଓ ନଥିଲେ, ସିଡିଏମ୍ଓ ଭାରପ୍ରାପ୍ତ ସିଡିଏମ୍ଓରେ କାମ ଚାଲିଥିଲା। ଆଉ ବର୍ତ୍ତମାନ ମଧ୍ୟ ଯଦି ଆପଣ ଦେଖିବେ ଯେ ଡାକ୍ତର ସଂଖ୍ୟା ଅହେତୁକ ଭାବେ କମ୍ ରହୁଛି ଏବଂ ବିଭିନ୍ନ ବିଶେଷଜ୍ଞ ଡାକ୍ତର ରହୁନାହାନ୍ତି। ମଝିରେ ସେମାନେ ତାଙ୍କର ଅପରେସନ ହେଇପାରୁନଥିଲା, ଏଇଥିପାଇଁ କି ଆନେସ୍ଥେସିଆ ଡାକ୍ତର ନଥିଲେ। ଏଇଭଳି ଭାବରେ ଏଇ ଯେଉଁ ସମସ୍ୟା ଚାଲିଛି।
ସେହିପରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 128ଟି ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ ଅଛନ୍ତି 38 ଜଣ ଡାକ୍ତର। 41ଟି ସ୍ପେଶାଲିଷ୍ଟ ପଦରେ ମାତ୍ର 12 ଜଣ ଡାକ୍ତର ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଠିକାଭିତ୍ତିରେ, କିଛି ଡେପୁଟେସନରେ ଥିବା ଜଣାପଡ଼ିଛି। ଯକ୍ଷ୍ମା, ପାଥୋଲୋଜି, ରେଡିଓଲୋଜି, କାର୍ଡିଓଲୋଜି ବିଭାଗ ଖାଲି ପଡ଼ିଛି। ଅଧିକାଂଶ ବିଭାଗରେ ଜଣେ ଲେଖାଏଁ ଡାକ୍ତର ରହିଛନ୍ତି। ଫଳରେ ମାସର ଅନେକ ଦିନ ଓପିଡି ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ।
ମୁଇଁ ସରକାରଙ୍କୁ ଏଇଟା ଅନୁରୋଧ କରିବି ଯେ ଆମର ଭୀମସାର ହସ୍ପିଟାଲ ଯେନ୍ ଅଛେ, ଭୀମସାର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚରଟା ବଢ଼ି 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 ଯାଉଛେ, ଅଥଚ ତାର ଭିତରେ ଯେନ୍ ସ୍ୱାସ୍ଥ୍ୟ ସେବା ଲାଗି ଯେନ୍ ଡାକ୍ତର ଦରକାର, ସେ ଅନୁପାତରେ ଡାକ୍ତର ପୂରଣ ନାଇଁ ହେବାର। ତ ସରକାରଙ୍କୁ ମୋର ବିଶେଷ ଅନୁରୋଧ ଯେ ସେ ଯଥାଶୀଘ୍ର ଏଠାରେ ଡାକ୍ତର ପୂରଣ କଲେ ଯେ ରୋଗୀମାନେ ଆସୁଛନ୍, ଗରିବ ଦୁଃଖୀ ରୋଗୀମାନେ, ସେମାନେ ପ୍ରାଇଭେଟ ହସ୍ପିଟାଲ ଯେମାନେ ଟ୍ରିଟମେଣ୍ଟ କରି ନାଇଁ ପାରନ୍, କମ୍ ସେ କମ୍ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଲେ ସେମାନେ ଉପକୃତ ହେବେ।
ଡାକ୍ତର ଅଭାବରୁ ସମ୍ବଲପୁର ଡିଏଚ୍ଏଚ୍ରେ ଥିବା ଟ୍ରମା କେୟାର କୋମାରେ ପଡ଼ିଛି। ଗୁରୁତର ରୋଗୀଙ୍କ କାମରେ ଲାଗୁନାହିଁ। ସେହିଭଳି ଜିଲ୍ଲାରେ 63 ଜଣ ହୋମିଓପାଥି ଓ ଆୟୁର୍ବେଦିକ ଡାକ୍ତର କାର୍ଯ୍ୟରତ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ହେଲେ ଏଲୋପାଥି ଡାକ୍ତର ସଙ୍କଟ ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ।
ବଢ଼ିବା ବଦଳରେ କମୁଛି ଡାକ୍ତର ସଂଖ୍ୟା। ଲୋକେ ହନ୍ତସନ୍ତ ହେଉଛନ୍ତି, ଘରୋଇ ମେଡିକାଲ ଉପରେ ଭରସା କରୁଛନ୍ତି, ଜମି ଡିହ ବିକ୍ରି କରିବାକୁ ପଡୁଛି। କେବେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଠିକ୍ ହେବ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।